ସ୍ୱୟଂ ଆପଣଙ୍କ ପାଖକୁ ଆସିବ, ଯୋଉ କଥା କହିଲେ ଏବେ ବି ସମୟ ଅଛି, ଯଦି ନବୀନ ବାବୁ ଚାହୁଁଛନ୍ତି ଘଟଣାର ସତ୍ୟାସତ୍ୟ ସାମ୍ନାକୁ ଆସୁ, ତାହେଲେ ଏବେ ବି ସମୟ ଅଛି, ସିବିଆଇକୁ ଦିଆଯାଇପାରିବ ଘଟଣାର ତଦନ୍ତ ପାଇଁ। କିନ୍ତୁ ଯାହା ଜଣାପଡୁଛି ଏ ଘଟଣାର ପୁରା ପୂର୍ବରୁ ଯଦି ଦେଖିବେ, ଏ ପର୍ଯ୍ୟନ୍ତ ଘଟଣାବଳୀ ଯଦି ଦେଖିବେ, ସରକାର କୌଣସି ଜାଗାରେ କେବେ ବି ଦେଖେଇ ନାହାନ୍ତି, ପ୍ରୋଆକ୍ଟିଭ ରୋଲ ଦେଖେଇ ନାହାନ୍ତି, ସକାରାତ୍ମକ ରୂପ ସରକାରଙ୍କ ଦେଖାଯାଏ ନାହିଁ। ହାଇକୋର୍ଟ ଏ ଘଟଣାର ହସ୍ତକ୍ଷେପ କରିବା ପରେ ସରକାର କିଛି ନା କିଛି କାମ କରିଛନ୍ତି। ଏଠି ଗୋଟେ କଥା ଆସୁଛି, ଯେଉଁମାନେ ଅଭିଯୁକ୍ତ ଯୋଉ ଚାରି ଜଣ ଅଛନ୍ତି ତାଙ୍କ କଥା ଛାଡ଼ନ୍ତୁ, ଏ ଘଟଣାକୁ ଯେଉଁମାନେ ଏବେଟ୍ କରିଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ଗୃହ ସଚିବ, ଡିଜି ପୋଲିସ, ସେମାନେ ଏବେଟିଂ ଦ କ୍ରାଇମ୍।
ନାଇଁ, ପ୍ରଥମେ ତ ହେଲା ଯେ ଇନ୍ସପେକ୍ଟର, ସେ ଇନ୍ସପେକ୍ଟରକୁ ପଚାରିଲେ ଯେଉଁମାନେ ସବୁ ବ୍ୟାକଗ୍ରାଉଣ୍ଡରେ ଅଛନ୍ତି ସବୁତକ ଧରା ପଡ଼ିଯିବ। ସେଇଟା କ୍ରାଇମବ୍ରାଞ୍ଚ କରୁନାହିଁ। ଆମେ ବାରମ୍ବାର ସିଭିଲ ସୋସାଇଟି ତରଫରୁ ସେଟା ଡିମାଣ୍ଡ କଲେ ମଧ୍ୟ, ଦାବି କଲେ ମଧ୍ୟ, ଯେଉଁ ପେଟିସନ ଆମେ ଦେଇଥିଲୁ କଟକରେ ଗୋଟେ ଯେଉଁ ହେଇଥିଲା ପ୍ରୋସେସନ ହେଇଥିଲା, ତାପରେ ଯେଉଁ ପେଟିସନ ଆମେ ଦେଇଥିଲୁ ସେ ପେଟିସନରେ ମଧ୍ୟ ଆମେ ସେଇଆ ପ୍ରେୟାର କରିଥିଲୁ ଯେ ଏଟାକୁ ସେ ଇନ୍ସପେକ୍ଟରଙ୍କୁ ଗିରଫ କରାଯାଉ ଏବଂ ଏଇ ଘଟଣାର ସିବିଆଇ ତଦନ୍ତ କରାଯାଉ। ସିବିଆଇ ତଦନ୍ତ କରାଗଲେ ସମସ୍ତଙ୍କର ମୁଖା ଖୋଲିଯିବ। ଏଇଟା ଗୋଟେ ସାଧାରଣ ଘଟଣା ନୁହେଁ। ଏ ଯୋଉ ବବିନାର ମୃତ୍ୟୁ ହେଲା, ଇଏ ମୃତ୍ୟୁରେ ଆମେ ସମସ୍ତେ ସବୁ ରକମର ଆମର ଯେତେ ନିର୍ଯାତିତା ମହିଳା ଅଛନ୍ତି, ସମସ୍ତ ଯେଉଁମାନଙ୍କ କଥା ପ୍ରକାଶ ପାଉନାହିଁ, ସେମାନେ day in and day out ସେମାନେ ନିର୍ଯାତିତା ହେଉଛନ୍ତି। ମୁଁ ବହୁତ କେସ୍ ଜାଣେ ଯୋଉଠି ମହିଳାମାନେ
ଏଇଟା ଗୋଟେ ଉଦାହରଣ ସରକାରଙ୍କ ପାଖରେ ମୁଁ
ଅଛି ଏବଂ ସିଏ ସେଟାକୁ ସରକାର ତିନୋଟି ସଂସ୍ଥା ଦେଇପାରିବ ସିବିଆଇକୁ।
ଏଇଟା
ଗୋଟେ ହେଲେ ସରକାର ଦେଇପାରିବେ, ସିବିଆଇ ନିଜ ତରଫରୁ ନେଇପାରିବନି। ଗୋଟେ ହେଲା ସରକାର ଦେଇପାରିବେ, ଗୋଟେ ହେଲା ହାଇକୋର୍ଟ ଦେଇପାରିବେ, ଆଉ ଗୋଟେ ହେଲା ସୁପ୍ରିମକୋର୍ଟ ଦେଇପାରିବେ।
ଅଦାଲତ
ଏଇ ତିନୋଟି ସଂସ୍ଥା ଦେଇପାରିବେ। କିନ୍ତୁ ସବୁଠୁ ସହଜ ଉପାୟ ହେଉଛି ସରକାର ନିଜେ ଯଦି ସିବିଆଇକୁ ରିକ୍ୱେଷ୍ଟ କରନ୍ତେ ଯେ ତମେ ଏ ଘଟଣାଟି ନେଇକରି ଇନଭେଷ୍ଟିଗେସନ କର।
ସରକାର ଦେଇପାରନ୍ତେ।
ପ୍ରକୃତରେ କ୍ରାଇମବ୍ରାଞ୍ଚ ଯେଭଳି ଭାବରେ ଡେ ୱାନ୍ରୁ ଏ ଘଟଣାର ଇନଭେଷ୍ଟିଗେସନ କରୁଛି, ସେ ତ ପ୍ରଥମରୁ ଇନ୍ସପେକ୍ଟରକୁ ଗିରଫ କରିବା କଥା, କିନ୍ତୁ ଇନ୍ସପେକ୍ଟରକୁ ଗିରଫ କରୁନାହାନ୍ତି।
ଋତୁପର୍ଣ୍ଣା ମ୍ୟାଡାମ,
ଯାହା କହିଲେ ସାହି ବାବୁ ଯେ ଗଣତନ୍ତ୍ରର ପ୍ରଥମ ସ୍ତମ୍ଭ ହେଉଛନ୍ତି ଲେଜିସ୍ଲେଟର୍ସ। ଲେଜିସ୍ଲେଟର୍ସ ଅର୍ଥ ଯୋଉ ସେଠିକାର ବିଧାୟକ ଥିଲେ, ସେ ପୀଡ଼ିତାକୁ କେବେ ଦେଖା କରୁଛନ୍ତି ନ କରୁଛନ୍ତି ମୁଁ ଜାଣିନାହିଁ, କିନ୍ତୁ ସିଏ ଯେତେବେଳେ ସେ ମାନେ ତାଙ୍କ ଗାଦିରୁ ଗଲେ, ତାପରେ ସେ ଗୋଟେ ରାଲି କଲେ ଯେ ତାଙ୍କର ଶକ୍ତି କେତେ ଅଛି ଆଉ ସାଧାରଣ
ନା, ଦେଖା କରିନାହାନ୍ତି।
ଶକ୍ତି ପ୍ରଦର୍ଶନ ପାଇଁ।
ଲୋକ କେତେ ତାଙ୍କ ପଛରେ ଅଛି, ଶକ୍ତି ପ୍ରଦର୍ଶନ କଲେ। ଏ ହଉଛି ପ୍ରଥମ ସ୍ତମ୍ଭର କର୍ତ୍ତବ୍ୟ। ଦ୍ୱିତୀୟ ସ୍ତମ୍ଭ ହଉଛନ୍ତି ଏକ୍ଜିକ୍ୟୁଟିଭ୍ସ। ଏକ୍ଜିକ୍ୟୁଟିଭ୍ସ ଭିତରେ ଲ ଏନଫୋର୍ସମେଣ୍ଟ ଏଜେନ୍ସି ଆସୁଛନ୍ତି ଏବଂ ସେମାନେ କିଭଳି ଭାବରେ ଏ କଥାଟାକୁ ଆଡ୍ରେସ କରିଛନ୍ତି ଆଜି ଯାଏ ଇନ୍ସପେକ୍ଟରଠୁ ଆରମ୍ଭ କରିକି ଏସପି, ଡିଜି ପର୍ଯ୍ୟନ୍ତ ଆପଣମାନେ ସେଟାକୁ ଦେଖୁଛନ୍ତି।
ବିଶେଷ ବଖାଣିବା ଦରକାର ନାହିଁ, ସମୟ ଏକଦମ ଜଳନ୍ତ ସମସ୍ତ ସାମ୍ନା ରହିଛି କିଭଳି ଭାବରେ ଫେଲ ମାରିଛନ୍ତି।
ତେଣୁ ୟେସ୍, ତେଣୁ ଏଠି କାହାଠୁ ଆମେ ଗଣତନ୍ତ୍ର, ଏଇଟା ଗୋଟେ ଗଣତନ୍ତ୍ରର ମଧ୍ୟ ହତ୍ୟା ହଉଛି। ତେଣୁ ଗଣତନ୍ତ୍ର ଏଠି ଏଣ୍ଟାୟାରଲି ଫେଲ ହେଇଛି ବୋଲି ଆମେ ବିଶ୍ୱାସ କରୁଛୁ।
ମମତା ମ୍ୟାଡାମ, ଶେଷ ଆପଣ ଜାଣିବାକୁ ଚାହିଁବେ, ଆପଣ ଭାବୁନାହାନ୍ତି ସରକାର ଏଇ ଘଟଣାଟାକୁ ଯଦି ବବିନା ର ଘଟଣାଟାକୁ ସରକାର ଠିକ ଭାବରେ ସୁଲଝେଇଥାନ୍ତେ, ତାହେଲେ ଅନ୍ତତଃ ପକ୍ଷେ ଗୋଟେ ମେସେଜ ଯାଇଥାନ୍ତା, ସନ୍ଦେଶ ଯାଇଥାନ୍ତା ଯେ ଯେଉଁମାନେ ରାଜ୍ୟ ନିର୍ଯାତିତ ହେଉଛନ୍ତି ବା ନାରୀ ନିର୍ଯାତନା ଯେଉଁମାନେ ହେଉଛନ୍ତି ସେମାନଙ୍କୁ ଅନ୍ତତଃ ପକ୍ଷେ ସରକାର ଆଖି ବନ୍ଦ କରିଦେଉନାହାନ୍ତି, ପ୍ରଶାସନ ଆଖି ବନ୍ଦ କରିଦେଉନି, ଆଖି ଫେରେଇ ନେଉନି, ତାଙ୍କୁ ନ୍ୟାୟ ମିଳୁଛି। ଅନ୍ତତଃ ସରକାର ପ୍ରୟାସ କରୁଛନ୍ତି ଯେ ନ୍ୟାୟ ମିଳିବା ପାଇଁ, ସରକାର ସୁଯୋଗ ହାତଛଡ଼ା କରୁଛନ୍ତି।
ଯଦି ସରକାର ସଠିକ ଭାବରେ ଏଇ ଘଟଣାକୁ ଯଦି ଠିକରେ ନେଇଥାନ୍ତେ ଏବଂ ଯାହା କାର୍ଯ୍ୟାନୁଷ୍ଠାନ କରିଥାନ୍ତେ, ତାହେଲେ ଆମ ସମାଜରେ ଯେଉଁମାନେ ପୀଡ଼ିତା ନାରୀ ଅଛନ୍ତି ତାଙ୍କର ଗୋଟେ ବିଶ୍ୱାସ ହେଇଥାନ୍ତା ଯେ କାଳେ ଯଦି ଆମ ଉପରେ ନିର୍ଯାତନା ହବ, କାହିଁକି ଗୋଟେ ସମାଜରେ ସବୁବେଳେ କ୍ରାଇମ୍ ରହୁଛି, ଆମେ ତ ସବୁବେଳେ କିଛି କ୍ରାଇମକୁ ରୋକିପାରୁନୁ, ପ୍ରିଭେନ୍ସନ ରହିବ ଏବଂ ଯଦି କ୍ରାଇମ୍ ଘଟେ, ଯଦି କୌଣସି ପ୍ରକାର ମହିଳାମାନଙ୍କ ଉପରେ ଅପରାଧ ହୁଏ, ତାହେଲେ ସେମାନଙ୍କର ଗୋଟେ ବିଶ୍ୱାସ ରହିଥାନ୍ତା ଯେ ଆମ ପାଖରେ ଏମିତି ଗୋଟେ ସୁବ୍ୟବସ୍ଥା ରହିଛି, ପ୍ରଶାସନର ଏମିତି ଗୋଟେ ବ୍ୟବସ୍ଥା ରହିଛି ଯୋଉଠି ଆମେ ନ୍ୟାୟ ପାଇପାରିବୁ। କିନ୍ତୁ ଏଇ ଘଟଣା ପରେ ବୋଧେ ବହୁତ ଶହେ ଶହେ ମହିଳା ଯେଉଁମାନେ ନିର୍ଯାତନା ପାଉଛନ୍ତି, ପ୍ରତିଦିନ ନିର୍ଯାତନାର ଶିକାର ହେଉଛନ୍ତି, ସେମାନେ ହତାଶ ହେଇକି ପଡ଼ିଯିବେ ଯେ ଯଦି ବବିନା ପରି ଏତେ ଯେଉଁମାନେ ଗଣମାଧ୍ୟମ ଏବଂ ସିଭିଲ ସୋସାଇଟି ସପୋର୍ଟ ଥାଇକି ସେ ଯଦି ନ୍ୟାୟ ପାଇପାରୁନାହାନ୍ତି, ତାହେଲେ
ସପୋର୍ଟ ଥାଇକି ବି ପାରୁ,
ତାହେଲେ ଅନ୍ୟମାନଙ୍କ କଥା ତାଙ୍କର ଅବସ୍ଥା କଣ ହେବ?
ତାଙ୍କର ଅବସ୍ଥା କ'ଣ ହବ? ଏଇ ଯୋଉ ମେସେଜ ଯୋଉ ମହିଳାମାନ ପୀଡ଼ିତା ମାନଙ୍କ ପାଖରେ ଯାଇଛି, ଏଇଟା ବହୁତ ନେଗେଟିଭ, ବହୁତ ଖରାପ ପ୍ରଭାବ ପଡ଼ିବ ଆସନ୍ତା କାଳରେ। ଗୋଟେ ଦିନ ନୁହେଁ, ଗୋଟେ ବର୍ଷ ନୁହେଁ, ମୁଁ ଭାବୁଛି ମାନେ ବର୍ଷ ବର୍ଷ ଧରି ଏ ପ୍ରକାର ଯୋଉ ମେଣ୍ଟାଲ ପ୍ରେସର ଯୋଉଟା ଲୋକମାନଙ୍କ ଯୋଉମାନେ ଅଛନ୍ତି ତାଙ୍କ ଉପରେ ଯିବ, ସେଟା ବହୁତ ହି ଖରାପ ପଡ଼ିବ।
ଖାଲି ପୀଡ଼ିତା ନୁହେଁ, ଖାଲି ପୀଡ଼ିତା ନୁହେଁ, ଯୋଉମାନେ କାମ କରୁଛନ୍ତି ତାଙ୍କୁ ବି ଡିମୋରାଲାଇଜ କରୁଛି।
ଆଉ ଗୋଟେ କଥା ମୁଁ କହିବି, ଯୋଉ ସରକାର ଯାହା ବି କରୁଛନ୍ତି, ସେ ଗୋଟେ କଥାରେ ଅଛି ବିନାଶ କାଲେ ବିପରୀତ ବୁଦ୍ଧି, ସେମିତି ନ କରନ୍ତୁ। ଯଦି ବିପରୀତ ବୁଦ୍ଧିରେ ପଡ଼ିବେ ତାହେଲେ ତ ସମସ୍ତଙ୍କର ହିଁ ବିନାଶ ହବ।
ଶେଷରେ ବବିନାର ଯେ ପିସା ଅଛନ୍ତି ଅରକ୍ଷିତ ସାମଲ, ଅରକ୍ଷିତ ବାବୁ, ଶେଷରେ ତ ଆଖି ବୁଜିଲା ବବିନା, ଏବେ କଣ ରହିବ ଆପଣଙ୍କର? ଯଦି କ'ଣ କହିବାକୁ ଚାହୁଁଛନ୍ତି ସରକାରଙ୍କୁ ହଉ ବା ଯେଉଁମାନେ ଆମର ବୁଦ୍ଧିଜୀବୀ ଅଛନ୍ତି, ସିଭିଲ ସୋସାଇଟି ଅଛନ୍ତି, ଯେଉଁମାନେ ଏ ଘଟଣା ସହିତ ଏବେ ବି ଯୋଡ଼ିକି ରହିଛନ୍ତି, ଯେଉଁମାନେ ଚାହୁଁଛନ୍ତି ଯେ ନ୍ୟାୟ ମିଳୁ, ଅନ୍ତତଃ ପକ୍ଷେ ଆଖି ବନ୍ଦ ହେଲା ପରେ ମଧ୍ୟ ତାର ଆତ୍ମା ଶାନ୍ତି ପାଇଁ ନ୍ୟାୟ ମିଳୁ, ଆପଣ କ'ଣ କହିବାକୁ ଚାହୁଁଛନ୍ତି କନକ ଟିଭି ଜରିଆରେ?
ଦେଖନ୍ତୁ ଆଜ୍ଞା, ଆମେ ଗରିବ ଲୋକ ଆଜ୍ଞା, ଆମେ ରାଜନୀତି କିଛି ଜାଣୁନୁ ବା ଆମେ ଅନ୍ୟ କିଛି ଛନ୍ଦ କପଟ ଜାଣୁନୁ। ଆମ ପ୍ରତି ଯେଉଁ ଅତ୍ୟାଚାର ହେଲା, ଆମ ଝିଅ ପ୍ରତି ଯେଉଁ ପ୍ରକାର ଅଘଟଣ ଘଟିଗଲା, ତାକୁ ଏପର୍ଯ୍ୟନ୍ତ ଯାହା ହଉ ଗଣମାଧ୍ୟମ ମାନେ ଆଉ ଆମର ଯେଉଁ ସିଭିଲ ସୋସାଇଟି କଥା ଆପଣ କହୁଛନ୍ତି, ସେଇମାନଙ୍କ ଯୋଗୁଁ ହିଁ ଆଜି ଆମେ ଏପର୍ଯ୍ୟନ୍ତ ଆସିପାରିଲୁ। ତେଣୁ ମୋ ମତରେ ଏବେ ଗୋଟେ ବଡ଼ କଥା ହେଇଛି, ଏବେ ବବିନାର ଶବ ବି ମଧ୍ୟ ସତ୍କାର କେମିତି ହବ ସେ ଚିନ୍ତା ମଧ୍ୟ ହେଇପାରିନି। କାରଣ ସେ ତ ଜବରଦସ୍ତ ସବୁ ନେଇକି ଆମକୁ ଛଡ଼ିଦେଲେ। ଆମେ କିଏ କୁଆଡ଼େ ଅଛୁ, କିଏ କୋଉଠି ଅଛି, ବର୍ତ୍ତମାନ ଆମର କାହାର ପତ୍ତା ନାହିଁ, କାହାର ଗାଡ଼ି ନାହିଁ, କିଏ କୁଆଡ଼େ ରହିଲେ, ଶବ ଯାଇ କୋଉଠି ରହିଲା ଏବେ ବି ଆମେ ଜାଣିପାରିଲୁନି। ବଡ଼ ଦୁଃଖର ବିଷୟ, ଗୋଟେ ଝିଅ ଏତେ ନିର୍ଯାତନା ହିଁ କଷ୍ଟ ସହି ସହି ମଲା ପରେ ମଧ୍ୟ ବି ସରକାର ତାର ଶବକୁ ଟିକେ ସୁରୁଖୁରୁରେ ମଧ୍ୟ ସତ୍କାର କରିବା ପାଇଁ ମଧ୍ୟ ଆମକୁ ଦେଲେନି।
ନିଶ୍ଚିତ ଭାବରେ
ଏଇଟା ବହୁତ।
ମୁଁ ଭାବୁଛି ଆପଣଙ୍କ ସହିତ ଯେଉଁମାନେ ଆମର ଦର୍ଶକ ହୁଅନ୍ତୁ ଏବଂ ପୁରା ବୁଦ୍ଧିଜୀବୀ ସମାଜ ଆପଣଙ୍କ ସହିତ
ପରେ ବି ଶବ ଉପରେ ଜୁଲମ ବର୍ତ୍ତମାନ ସରକାର କରୁଛନ୍ତି।
ଆପଣଙ୍କ ପରିବାର ସହିତ ଯାହା ଘଟିଛି, ଅନ୍ତତଃ ପକ୍ଷେ ଆମେ ସମଭାବ ହେବାକୁ ସମସ୍ତେ ଚେଷ୍ଟା କରୁଛୁ, ସମସ୍ତ ଦର୍ଶକ ଅନ୍ତତଃ ପକ୍ଷେ ସମଭାବ ହେବାକୁ ଚେଷ୍ଟା କରୁଛନ୍ତି। ଏବଂ ଗୋଟିଏ କଥା ସ୍ପଷ୍ଟ, ୟାଠୁ ବଡ଼ ଦୁର୍ଭାଗ୍ୟଜନକ ଲଜ୍ଜାଜନକ ଘଟଣା କିଛି ନପାରେ। ଶେଷରେ ଜୀବନ ହାରିଲା ପରେ ବି ପୋଲିସ ପ୍ରଶାସନର ଏପର୍ଯ୍ୟନ୍ତ ଯାଉନାହିଁ ଦାଦାଗିରି ଏବଂ ଅତ୍ୟାଚାର ମଧ୍ୟ ଯାଉନାହିଁ। ଯେଉଁ କଥା କହିଲେ ତାଙ୍କର ପିସା ଅରକ୍ଷିତ ସାମଲ କଲେ, ଏବେ ପରିବାର ପୁରା ଏପଟ ସେପଟ ହେଇଯାଇଛନ୍ତି। ପୋଲିସ ଗୋଟେ ଆଡ଼ୁ ଶବକୁ ନେଇଯାଇଛି, ପରିବାର ବାପା ମା ଗୋଟେ ପଟେ, ଦାଦା ଗୋଟେ ପଟେ, ପିସା ଏପଟେ, କାହାର କାହା ସହିତ ନାହିଁ, ଏବେ ଯୋଗାଯୋଗ ହେଇପାରୁନାହିଁ। ୟାଠୁ ବଡ଼ ଦୁର୍ଭାଗ୍ୟର କଥା ହେଇପାରୁନାହିଁ। ଦିନ 11ଟା ବେଳୁ ବବିନାଙ୍କର ପ୍ରାଣତ୍ୟାଗ ହେଲାଣି, ଏପର୍ଯ୍ୟନ୍ତ ଶବ ସତ୍କାର ହେଇପାରୁନି। ୟାଠୁ ବଡ଼ ବିଡ଼ମ୍ବନାର କଥା ହେଇନପାରେ ଯେ ଶେଷରେ ମରିବା ପରେ ମଧ୍ୟ ପୋଲିସର ଅତ୍ୟାଚାର ବନ୍ଦ ହେଉନାହିଁ। ଏବେ ସମୟ ହୋଇଛି ନ୍ୟୁଜ୍ ଆୱାରକୁ ଶେଷ କରିବା। ନ୍ୟୁଜ୍ ଆୱାର ଶେଷ କରିବା ପୂର୍ବରୁ ଧନ୍ୟବାଦ ଦେବାକୁ ଚାହେଁ ଋତୁପର୍ଣ୍ଣା ମହାନ୍ତି, ହଳଧର ସେଠୀ, ଏସ୍ ଏନ୍ ସ୍ୱାଇଁ, ନମ୍ରତା ଚଢା, ସୁରେଶ ପୂଜାରୀ ଏବଂ ବବିନାଙ୍କର ପିସା ଅରକ୍ଷିତ ସାମଲଙ୍କୁ ମୁଁ ଧନ୍ୟବାଦ ଦେବାକୁ ଚାହୁଁଛି। ଆମ ସହିତ ଥିଲେ ନ୍ୟୁଜ୍ ଆୱାର। ଏବେ ସମୟ ହୋଇଛି ନ୍ୟୁଜ୍ ଆୱାରକୁ ଶେଷ କରୁଛୁ। ନମସ୍କାର।